ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଶିକ୍ଷକଙ୍କ ଅତ୍ୟାଚାରରେ ଅଭିଭାବକ ହତାଶ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ସ୍ଥିତ ଏସ୍ଟି ଜାଭିୟର ହାଇସ୍କୁଲର କର୍ତ୍ତୃପକ୍ଷଙ୍କର ମନମାନି ଯୋଗୁଁ ଏବେ ବିଦ୍ରୋହ ଦେଖାଦେଇଛି। ଏସ୍ଟି ଜାଭିୟର ହାଇସ୍କୁଲର ଅଭିଭାବକ ସଂଘର ସଭାପତି ସଞ୍ଜିତ କୁମାର ଜେନାଙ୍କର ଅଭିଯୋଗ କ୍ରମେ ମନଇଛା ଫିସ୍ ବୃଦ୍ଧି କରି ନିରୀହ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ମିଳିଥିବା ସୂଚନା ଅନୁସାରେ ଏହି ସ୍କୁଲରେ ପାଖାପାଖି ଅଞ୍ଚଳର ପ୍ରାୟତଃ ଶତାଧିକ ପିଲା ନିଜର ଭବିଷ୍ୟତ ଗଠନ କରିବା ପାଇଁ ନାମ ଲେଖାଇଥାନ୍ତି ଏସ୍ଟି ଜାଭିୟର ହାଇସ୍କୁଲରେ। ଯେହେତୁ ଏହା ଏକ ଘରୋଇ ବିଦ୍ୟାଳୟ ଅଟେ, ତେଣୁ ପିଲାମାନଙ୍କ ଆଡମିସନ କରିବା ଲାଗି ବିଦ୍ୟାଳୟର କର୍ତ୍ତୃପକ୍ଷ ବିଭିନ୍ନ ଲୋଭନୀୟ କଥାବାର୍ତ୍ତା କରିଥାନ୍ତି।
ହେଲା ନାହିଁ। ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଆଲୋଚନା ହେଇଥିଲା। ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର, ବିଓ, ଡିଓ ଆସିଥିଲେ, କିନ୍ତୁ ଜାଭିୟର ତରଫରୁ କେହି ପ୍ରତିନିଧି ଯାଇନଥିଲେ। ଯୋଉ ପ୍ରତିନିଧି ଯାଇଥିଲେ, କିଛି ବି ସେ ଉତ୍ତର ଦେଇପାରିଲେ ନାହିଁ।
ହେଲେ ପରେ ପରେ ସେମାନଙ୍କର ଅସଲ ଚେହେରା ଜଣାପଡ଼ିଥାଏ।
ସେଥିପାଇଁ ଆମେ ଆଜି ବି ଆସିଥିଲୁ ଗୋଟେ ଶୃଙ୍ଖଳିତ ଭାବରେ ଆଲୋଚନା କରିବା ପାଇଁ, କିନ୍ତୁ ସେ ଆଲୋଚନା କରିବାକୁ ଆମକୁ ସୁଯୋଗ ମିଳିଲା ନାହିଁ।
ଆଜି ସକାଳୁ ଏପରି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ସ୍କୁଲ ସାମ୍ନାରେ, ଆଉ ଯାହାର ଭିଡିଓ ଫୁଟେଜ ଲାଗିଛି ଆମ ପ୍ରତିନିଧିଙ୍କ ହାତରେ।
ସେ ଆମର ମ୍ୟାଡମ ମାନେ ଆସିଥିଲେ, ତତ୍ପର ହେଇଛନ୍ତି, ତାଙ୍କର ପେଟ ପାଟଣା ପାଇଁ ଆସିଛୁ।
ସୂଚନା ଅନୁଯାୟୀ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ମନଇଛା ଫିସ୍ ବୃଦ୍ଧି ଓ ରିଆଡମିସନ ପଇସା ବୃଦ୍ଧିକୁ ପ୍ରତିବାଦ କରି ସ୍କୁଲ ସମ୍ମୁଖରେ ଏକତ୍ରିତ ହୋଇଥିଲେ ଅଭିଭାବକମାନେ।
ଆମେ କୌଣସି ବିଶୃଙ୍ଖଳା କରିବା ପାଇଁ ଆସିନାହୁଁ କି କୌଣସି ଉଶୃଙ୍ଖଳିତ ଭିତରେ କାର୍ଯ୍ୟ କରିବାକୁ ଆସିନାହୁଁ। ଆମର ହାଇକୋର୍ଟର ନିୟମ ଏବଂ ସରକାରଙ୍କର ନିୟମ କାର୍ଯ୍ୟକାରୀ ହେବା ଆମର ହେଉଛି ଲକ୍ଷ୍ୟ। ସେଇଟା ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲରେ ହଉନି, ତେଣୁ ସରକାରକୁ ଆମେ ବି ଏଥିରେ ସହଯୋଗ କରୁଛୁ।
ଅଭିଭାବକ ସଂଘର ସଭାପତି ଶ୍ରୀ ଜେନାଙ୍କର କହିବା ଅନୁସାରେ ସ୍କୁଲ କର୍ତ୍ତୃପକ୍ଷଙ୍କର ସରକାରୀ କିମ୍ବା ସରକାରୀ ନିୟମକୁ କିପରି ମାନୁନାହାନ୍ତି, ଏପରିକି ସଂଘର କର୍ମକର୍ତ୍ତା ବାରମ୍ବାର ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଭେଟି ସମାଧାନର ରାସ୍ତା ବି ଖୋଜି ପାଉନାହାନ୍ତି।
ବିଭାଗ ଦାୟିତ୍ୱ ଅଛନ୍ତି, ତାଙ୍କୁ ଆମେ ଆଲୋଚନା କଲୁ ଆଉ ସ୍କୁଲର ଆମର ଡେଭଲପମେଣ୍ଟ ପାଇଁ ଯାହା ବି ହଉ, ଆମର ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ଆମର ନିଶ୍ଚିତ ଯେଉଁ ଗ୍ରିଭାନ୍ସ ଅଛି, ଅନୁଷ୍ଠାନ ଅଛି, ଆମ ପାଇଁ ଅନୁଷ୍ଠାନ, ଆମ ପିଲାଙ୍କ ପାଇଁ ଆମ ପାଇଁ ଯାହା ବି ହଉ, ଏ ଜିନିଷଟା ଏଥିରେ ଅସଲ ବଡ଼ ଉଦ୍ଦେଶ୍ୟ ତାର ଅସତ୍ ନୁହେଁ, ଉଦ୍ଦେଶ୍ୟ ହେଉଛି ବଡ଼।
ଯାହା ଫଳରେ କି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଭେଟି ଏହାର ଅଭିଯୋଗ ମଧ୍ୟ କରିସାରିଛନ୍ତି। ଯାଜପୁର ଜିଲ୍ଲାର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ହୋଇଥିବା ମିଟିଂକୁ ବି ମଧ୍ୟ ଏସ୍ଟି ଜାଭିୟରର କର୍ତ୍ତୃପକ୍ଷ କେହି ନ ଆସି ବିଦ୍ୟାଳୟର ଜଣେ ନିମ୍ନ ଶ୍ରେଣୀର କର୍ମଚାରୀଙ୍କୁ ପଠାଇବା ଘଟଣାଟି ସହଜରେ ହଜମ କରିପାରୁନାହାନ୍ତି ଅଭିଭାବକମାନେ।
ଠିକ୍ ଅଛି। ଏଥିରେ ଆମର ମାନସିକ ବି ପିଲା ତାଙ୍କ କରିଥିଲେ, ବହୁତ କୌଣସି 10 ଡିଲ୍ କରିଛନ୍ତି, ବହୁତ କଷ୍ଟ ବି ଅନୁଭବ କରିଛନ୍ତି, ଫାଇଦା ବି ପାଇଛନ୍ତି। ବଡ଼ ବଡ଼ ଅଫିସର ପ୍ରଚୁର ଚାଷ ଅଛି, କିଏ ପରିବା ବିକ୍ରି କରିଛି, କିଏ ଅନ୍ୟ କୌଣସି ପ୍ରକାର ସୁବିଧା କରିଛି, ନିଜ ପରିବାରକୁ ଭରଣ ପୋଷଣ କରିଛି।
ସରକାରୀ ବିବୃତ୍ତି ହିସାବରେ ବିଦ୍ୟାଳୟମାନେ ଶିକ୍ଷାର୍ଥୀମାନଙ୍କର ପରୀକ୍ଷା ଏବଂ ରେଜଲ୍ଟକୁ କେବେ ବି ବନ୍ଦ ନ କରିବାକୁ ରହିଥିବା ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଅଭାବ ଅସୁବିଧା ସମସ୍ତେ ପ୍ରୟାସ କରିଛନ୍ତି। ଯାହା ବି ହଉ, ଆଜି ଆମର ଯାହା ବି ଉଦ୍ଦେଶ୍ୟ ଅଛି, ସେ ତ ଉଦ୍ଦେଶ୍ୟ ସେ ଜାଣିବେ, ଆମର ଭାଇମାନେ ଯାହା ପ୍ରକାଶ କଲେ ଜାଣିବେ। ଯଦି ଏତେ ଲୋକ ବି କୌଣସି କଥା ଆଲୋଚନା ହେଇନପାରେ କେବେ ବି, ଯଦି ମିନିମମ୍ 5 ଜଣ ଆପଣ ଭିତରୁ ବାହାର କରିବେ ଆଉ ପ୍ରିନ୍ସିପାଲଙ୍କୁ ମଧ୍ୟ କହିବି ଯେ 5 ଜଣ ବାହାରନ୍ତୁ, 5 ଜଣଙ୍କୁ ନେଇକରି ଆପଣ ଟିକେ ଆଲୋଚନା କରନ୍ତୁ।
ଏପରି ସ୍ଥଳରେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଖେଳୁଛନ୍ତି ଏସ୍ଟି ଜାଭିୟର ହାଇସ୍କୁଲର ଯାଜପୁର ରୋଡର କର୍ତ୍ତୃପକ୍ଷ। ଏପରିକି ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ମଧ୍ୟ ଆମ ପ୍ରତିନିଧିଙ୍କୁ ଭେଟିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବିଦ୍ୟାଳୟର ପ୍ରିନ୍ସିପାଲ।
ଯେଉଁ ଡିମାଣ୍ଡ ଆଜି ଆସିଛି ଆମ ସ୍କୁଲ ପିଲାମାନଙ୍କ ଭବିଷ୍ୟତ ଉଦ୍ଦେଶ୍ୟକୁ ନେଇକରି, ତାହେଲେ ୟା ଉପରେ ନିଷ୍ପତ୍ତି ନିଅନ୍ତୁ ଆଉ ଆମର ଯେଉଁ ଗାଇଡାନ୍ସ କମିଟିରେ ସେମାନେ ସେଇଟା ଆପଣ।
ହେଲେ ବିଡ଼ମ୍ବନାର ବିଷୟ, ଫିସ୍ ବୃଦ୍ଧି ପ୍ରତିବାଦରେ ଅଭିଭାବକମାନେ ଏବଂ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଲାଗିଥିବା ଶୀତଳ ଯୁଦ୍ଧ ମଧ୍ୟରେ ବଳି ପଡ଼ିଯିବେନି ତ କୁନି କୁନି ପିଲାମାନଙ୍କର ଭବିଷ୍ୟତ?
ତେଣୁ ପରସ୍ପର ଭିତରେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହେଲା। ତେଣୁ ଆମେ ଦେଖିଲୁ, ବଡ଼ ଦୁଃଖ ଲାଗିଲା ଯେ ଆମର ମ୍ୟାଡ଼ାମ ମାନେ ଯେଉଁମାନେ ଆମର ଛୁଆଙ୍କୁ ପଢ଼ାଉଛନ୍ତି, ସେମାନଙ୍କୁ ବି ଟିକେ ଢାଲ କରାଗଲା।
ଏପରି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଏପରି ମନମାନି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଅଭିଭାବକମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିବା ସହିତ
ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସେଇ ମ୍ୟାଡ଼ାମ ମାନେ ଯେ ଆସି ଛିଡ଼ା ହେଲେ, ତାଙ୍କର ଛିଡ଼ା ହେବାର ଆବଶ୍ୟକ ନଥିଲା। ତେଣୁ ସେମାନେ ଯଦି ଛିଡ଼ା ହେଇ ଆମ ତରଫରୁ କିଛି ଯଦି ଭୁଲ ଭଟକ ହେଇଛି, ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆମେ ଶୃଙ୍ଖଳିତ ଭାବରେ ସ୍କୁଲର ଯେ କର୍ତ୍ତୃପକ୍ଷ ଯିଏ ନିଷ୍ପତ୍ତି ନେଇପାରିବେ, ସେଇମାନଙ୍କ ସହିତ ଆମେ ଆଜି ଆଲୋଚନା କରିବୁ।
ଏହା ମଧ୍ୟ ଦେଖିବାକୁ ମିଳିଛି କି ଏପରି ସ୍ଥଳରେ ସ୍କୁଲ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ଭବିଷ୍ୟତ କହିବ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଆମର ପୋଲିସ ପ୍ରଶାସନ ସାର୍ ମାନେ ଆସିଛନ୍ତି। ଆମର ଶୃଙ୍ଖଳା ରକ୍ଷା କରିବା ଇଏ ବି ସରକାରଙ୍କ ନିଷ୍ପତ୍ତି, ସରକାରଙ୍କୁ ସମ୍ମାନ ଦେବା।